ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ।
ଏବେ କନ୍ୟାକୁ ବେଦୀ ଉପରକୁ ଆଣନ୍ତୁ। ଅରୁନ୍ଧତୀ ଜାମ୍ଭ କନ୍ୟା ଲୋପାମୁଦ୍ରା ସୁଭଦ୍ରା ରତିଦ୍ୟୁତି କମଳା ରେବତୀ ରୁକ୍ମିଣୀ ଚ ବ୍ରହ୍ମା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣପୁତ୍ରୀ ସରବ ସୌଭାଗ୍ୟଦାତା ସକଳ ଗୁଣଯୁତା କୁର୍ବନ୍ତୁ ତେ ମଙ୍ଗଳ।
ଆନିର ସାହସ ବି କେମିତି ହେଲା ଧାରାଙ୍କ ସହିତ ଏମିତି କରିବା ପାଇଁ? ତା ଉପରେ ପୁଣି ସାଧନାଙ୍କ ଜାଗାରେ ଇଏ ବେଦୀରେ ବସିଛି। ମୁଁ ତାକୁ କେବେ ବି ଛାଡ଼ିବିନି, ନେଭର।
ଅମ୍ବର ଭାଇ, ଅମ୍ବର ଭାଇ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେମିତି କିଛି ଷ୍ଟେପ୍ ନିଅନ୍ତୁନି, ନହେଲେ ଆମେ ଆମ ଧାରା ଅପାକୁ ସବୁଦିନ ପାଇଁ ହରେଇ ବସିବୁ। ସାଧନା ଅପା ନିଜେ ମନା କରୁଛି ଏସବୁ କରିବା ପାଇଁ।
ଆରୁ।
ଭାଇ।
ଅମ୍ବର, ଏନି ଏମିତି କାମ କରିବ ଏ କଥା ଏବେ ବି ବିଶ୍ୱାସ କରିପାରୁନି। ମୁଁ ଏନିକୁ ଜାଣିଛି, ସେ ନୀଲକୁ ପାଇବା ପାଇଁ କିଛି ବି କରିପାରିବ। ଯଦି ଏ ବାହାଘର ଭାଙ୍ଗିବାକୁ ହେବ, then we have to find Dhara. We have to find her.
Just a minute, ମତେ ସେ ଭିଡ଼ିଓ ଆଉ ଥରେ ଦେଖେଇଲ। ସୋମି, କ୍ୱିକ୍ କ୍ୱିକ୍। ତମେ ମତେ ଏଇ ଜାଗାକୁ କ'ଣ ପାଇଁ ଡାକିଛ? ତା ଛଡ଼ା ଦେଖା ହେବା ପାଇଁ ଆଉ କ'ଣ କୋଉଠି ଭଲ ଜାଗା ନଥିଲା? ଆଉ ତମେ ଏସବୁ କ'ଣ କାମ କରୁଛ?
ଓହୋ ହୋ, ଅମ୍ବର ସାର୍, ଏକାଠି କେତେଟା କ୍ୱେଶ୍ଚିନ୍! ରୁହନ୍ତୁ ରୁହନ୍ତୁ। ଆରେ ମୁଁ ମାନୁଛି ଆପଣ ଜଣେ ବିଜନେସ୍ ଟାଇକୁନ୍, ହେଲେ ଆମେ ଜବ୍ ହୋଲ୍ଡର, ଆଉ ଗୋଟେ ଜବ୍ରେ ନିଜ ଫ୍ୟାମିଲିକୁ ମେଣ୍ଟେନ୍ କରିବା ଆଜିକାଲି ଜମା ବି ଇଜି ନୁହଁ। ସେଇଥିପାଇଁ ମୁଁ ଏଇ ଡ୍ରେସ୍ ଡେଲିଭରି କରୁଥିଲି। ତା ଛଡ଼ା ଏଇ ଜାଗାଟା ଆମ ଦି ଜଣଙ୍କୁ ପାଖ ହବ, ସେଇଥିପାଇଁ ମୁଁ ଆପଣଙ୍କୁ ଏଇଠିକୁ ଡାକିଥିଲି। ଆରେ ଛାଡ଼ନ୍ତୁ ଛାଡ଼ନ୍ତୁ ସେସବୁ କଥା। ଆପଣ ମତେ ଆଗ କହିଲେ, ନୀଲ ଭାଇ ଆଉ ସାଧନା ବାପା ବାହାଘର ପ୍ଲାନିଂଟା କେତେ ବାଟ ଗଲା? ମାନେ ସେ ପ୍ଲାନ୍ଟା ଯୋଉ ଆମେ କରିଥିଲେ ସେଟା ଏବେ ଯାଏ କେତେ ଷ୍ଟେଜରେ ଅଛି? ଆରେ କୁହନ୍ତୁ ମତେ।
ତମେ ଆଗ ଏଠୁ ଚାଲ, let's go.
ହେ।
ଏ ଜାଗା କୋଉଠି ଅଛି ମୁଁ ଜାଣିଛି, ତମମାନେ ବ୍ୟସ୍ତ ହୁଅନି, ମୁଁ ଧାରାଙ୍କୁ ନେଇକି ଆସୁଛି।
Wait, wait, ମୁଁ ତୋ ସହିତ ଯିବି।
ନାଇଁ ନାଇଁ, ତମମାନେ ସବୁ ଏଇଠି ରୁହ। ଆମେ ଦୁଇ ଜଣ ଏମିତି ହଠାତ୍ ଚାଲିଗଲେ ଆନି ଡାଉଟ୍ କରିବ, ସେ ଜାଣିଯିବ, ରିସ୍କ ନେବାନି। ତମେ ଦୁଇ ଜଣ ଏଇଠି ରୁହ ଆଉ ବାହାଘରକୁ ଡିଲେ କରିବା ପାଇଁ ଟ୍ରାଏ କର। ମୁଁ ଯାଉଛି, let me do it.
Gobinda Gobardhan
ଜେଜେମା, ଆମ ଘର ଟ୍ରାଡିସନ ଅନୁସାରେ ସେ ରିଚୁଆଲଟା ତ କରିବାକୁ ପଡ଼ିବ ନା। ତା ଛଡ଼ା ବାହାଘର ପୂର୍ବରୁ ନୂଆ ବୋହୂକୁ ସମସ୍ତଙ୍କ ପାଦ ଛୁଇଁକି ଆଶୀର୍ବାଦ ଦେବାକୁ ପଡ଼େ। ଆରେ ଆମେ ଯାହାକୁ କହୁ ଆଶୀର୍ବାଦ ରିଚୁଆଲ।
ଇଏ କି ପ୍ରକାର ନୂଆ ପ୍ରଥା? ମୁଁ ତ ମୋ ଜୀବନରେ ପ୍ରଥମ ଥର ପାଇଁ ଶୁଣୁଛି। ବୋଧହୁଏ କୋଉ ଫିଲ୍ମରେ ସ୍ୱରା ଏସବୁ ଦେଖିଥିବ।
କ'ଣ ଜେଜେମା, ତମେ କିଛି ବୁଝିପାରୁନ?
ଆରେ ସେଇଟା ତ ଆମ ବଂଶର ପରମ୍ପରା। ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଚାଲ ଚାଲ, ଆମେ ରିଚୁଆଲ ଆରମ୍ଭ କରିବା, ଚାଲ।
ହଁ ହଁ, ମୁଁ ସାଧନା ଅପାକୁ ବୁଲେଇ ନେଉଛି।
ଭେରିଚ ଶଙ୍ଖଧ୍ୱନି
କୁଆଡ଼େ?
ଆକ୍ଚୁଆଲି ଏ ଗୋଡାମର ମାଲିକଙ୍କ ସହିତ ମୋର ଦେଖା କରିବାର ଅଛି।
ଏବେ ଦେଖା ହେଇପାରିବନି। ଏବେ ଆମେ କାହାକୁ ଭିତରକୁ ଛାଡ଼ି ପାରିବୁନି।
କ'ଣ ପାଇଁ?
ଆମକୁ ପରମିସନ୍ ନାହିଁ।
ଆରେ ଶୁଣ, ଆକ୍ଚୁଆଲି ମୁଁ ମୋର ଗୋଟେ ଏଠି ଜିନିଷ ଭୁଲି ଯାଇଛି, ଆଉ ସେଇଟା ମୋର ନିହାତି ଦରକାର।
ଏବେ କିଛି କରିହେବନି। ଏବେ ଆମେ କାହାରିକୁ ବି ଭିତରକୁ ଛାଡ଼ି ପାରିବୁନି। ଯାଅ, ସକାଳେ ଆସିବ। ସକାଳେ ଆସି ତମେ ତମ ଜିନିଷ ଏଠୁ ନେଇଯିବ। ଯାଅ, ଯାଅ ଏଠୁ।
I am sure ଧାରା ଭିତରେ ଅଛନ୍ତି, ସେଥିପାଇଁ ଏମାନେ ମୋତେ ଭିତରକୁ ଛାଡ଼ୁନାହାନ୍ତି। ହେଲେ ମୁଁ ଭିତରକୁ ଯିବି କେମିତି?
ଅମ୍ବର ସାର୍ ଏବେ ବର ବେଶରେ ଥିବେ ଆଉ ନେହା ସହ ବେଦୀରେ ବସି ସାରିଥିବେ। ଭଲ ହେଲା, ଭଲ ହେଲା ସେସବୁ ଦେଖିବା ପାଇଁ ମୁଁ ସେଇଠି ନାହିଁ, କାହିଁକିନା ମୁଁ ତାଙ୍କୁ ଆଉ କାହା ସହ ବାହା ହେବାରେ ଦେଖିପାରି। ହେଲେ ଆମେ ଦି ଜଣ ଯୋଉ କଥା ପରସ୍ପରକୁ ଦେଇଥିଲୁ ସେଇ କଥା ଆମେ ରଖିପାରିଲୁନି। ସାଧନା ଆପା ଆଉ ନୀଲ ଭାଇକୁ ଆମେ ଏକାଠି କରିପାରିଲୁ। ବୋଧେ ଆମର ହିଁ ନଜର ତାଙ୍କ ପ୍ରେମରେ ଲାଗିଗଲା। ସେମାନେ ଏକାଠି ଆସୁ ଆସୁ ବି ଏକାଠି ହେଇପାରିଲେ। ସବୁ ଆମରି ପାଇଁ, ସବୁ।
ଏବେ ଧାରାଙ୍କ ପାଖରେ ପହଞ୍ଚିବା ପାଇଁ ମୋ ପାଖରେ କେବଳ ଗୋଟିଏ ରାସ୍ତା ଅଛି। ମୋତେ ରାଉଡ଼ିଜିମ୍ର ରାସ୍ତାରେ ଯିବାକୁ ପଡ଼ିବ। ୟେସ୍।
କ'ଣ ହେଲା, ଶୁଣିପାରିଲନି? କୁହାହେଲା ପରା ଭିତରକୁ ଯାଇ ହେବନି। ଯାଅ, ଯାଅ ଏଠୁ।
ମୁଁ କିନ୍ତୁ ଯିବି।
କେମିତି?
ଆବେ, ମ୍ୟାଡ଼ାମ ପାଖକୁ ଫୋନ୍ ଲଗା। ମତେ ଯାହା ଲାଗୁଛି ଭିତରେ ଯୋଉ ଝିଅ ଅଛି ତାକୁ ଇଏ ନବାକୁ ଆସିଛି।
ଠିକ ଅଛି।
ଅମ୍ବର ଭାଇ, ଅମ୍ବର ଭାଇ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେମିତି କିଛି ଷ୍ଟେପ୍ ନିଅନ୍ତୁନି, ନହେଲେ ଆମେ ଆମ ଧାରା ଅପାକୁ ସବୁଦିନ ପାଇଁ ହରେଇ ବସିବୁ।
ର ର ର ର ର, ଆରେ ଭଲ କିରି ପାଦ ଧର, ମାଡ଼ି ଚାଲ। ମୁଁ ତ ଏଯାଏ ଆଶୀର୍ବାଦ ଦେଇନି। ପାଦକୁ ଭଲ କରି ଧର, ତାପରେ ଯାଇ ମୁଁ ଆଶୀର୍ବାଦ ଦେବି। ଆଜି ଭଳି ଦିନରେ ବଡ଼ମାନଙ୍କର ଆଶୀର୍ବାଦ ନିହାତି ଦରକାର।
ଯେତେ ଶୀଘ୍ର ଏ ବାହାଘର ସରିଗଲେ ମୋର ସବୁ ଚିନ୍ତା ଯିବ। ମା ଜାଣି ଜାଣି ଏମିତି ଡେରି କରୁଛନ୍ତି। ଇଏ କି ରିଚୁଆଲ କରୁଛନ୍ତି ମୁଁ କିଛି ବୁଝିପାରୁନି।
ଏନଗେଜମେଣ୍ଟ ଦିନ ଯୋଉ ମୁଦି ନୀଲ ସାଧନା ଆଙ୍ଗୁଠିରେ ପିନ୍ଧେଇଥିଲା, ଇଏ ତ ସେ ମୁଦି ନୁହେଁ। ଆଉ ୟା ପାଦରେ ମୁଁ ଦେଇଥିବା ପାଉଁଜି ବି ନାହିଁ। ଏସବୁ କ'ଣ ହଉଛି? ସତରେ ଏ ଓଢ଼ଣା ଭିତରେ କିଏ ଅଛି?
ମା, ତମେ କ'ଣ କରୁଛ? ସାଧନାକୁ ଶୀଘ୍ର ଆଶୀର୍ବାଦ ଦିଅ ଆଉ ଏ ବେକାର ସବୁ ରିଚୁଆଲ୍ସ ବନ୍ଦ କର।
କ'ଣ ହେଲା? ବର୍ଷ ବର୍ଷ ଧରି ଆମ ଘରେ ଯୋଉ ପରମ୍ପରା ଚାଲିଥିଲା ତାକୁ ମୁଁ ବନ୍ଦ କରିଦେବି? ମୋ ବାହାଘର ଆଉ ତୋ ବାହାଘରରେ ଯୋଉ ରିଚୁଆଲ ହଉଥିଲା, ମୋ ନାତି ପାଇଁ କାହିଁକି ହବନି? ଆରେ ଆମମାନଙ୍କର ରୀତିନୀତି ପରମ୍ପରା ଆମେ ଯଦି ଠିକ ଭାବରେ କରିବା, ତାହେଲେ ଭଗବାନ ଆଉ ବଡ଼ମାନଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ଥିବ। ଆରେ ସୋରା କୁଆଡ଼େ ଗଲା?
କ'ଣ ପାଇଁ?
ଆରେ ନୂଆ ବୋହୂକୁ ପାଉଁଜି ପିନ୍ଧେଇବା ରିଚୁଆଲଟା କରିବେନି? ଆରେ ସୋରାଟା କୁଆଡ଼େ ଗଲା? ସୋରା, ସୋରା, ଓହୋ, ଆରେ କୁଆଡ଼େ ଗଲୁ? ଆରେ ତା ଗୋଡ଼ରେ ଅଳତା ପିନ୍ଧେଇବୁନି? ଆରେ ଆସୁନୁ।
ଗୋବିନ୍ଦ ଗୋବର୍ଦ୍ଧନ।
ଓହୋ, ଆରେ ଶୀଘ୍ର କର, ଦେଖୁନୁ ତୋ ମା କେମିତି ତରତର ହଉଛି। ଆସେ।
ଓଗୋ, କ'ଣ ହେଲା? ଏମାନେ କ'ଣ ପାଇଁ କଲ୍ କରୁଛନ୍ତି? ସେଠି କ'ଣ କିଛି ଅସୁବିଧା ହେଇଛି କି?
ମ୍ୟାଡ଼ାମ୍ ଫୋନ୍ ରିସିଭ୍ କରୁନାହାନ୍ତି, ଏବେ ଆମେ କ'ଣ କରିବା? ଚାଲ ଆକୁ ନେଇ ସେ ଝିଅ ରୁମ୍ରେ ଭର୍ତ୍ତି କରିଦେବା। ମ୍ୟାଡ଼ାମ୍ ଫୋନ୍ ରିସିଭ୍ କରି ଯାହା କହିବେ ଆମେ ସେୟା କରିବା। ଚାଲ ଏବେ ଆକୁ ସେ ରୁମ୍ ଭିତରୁ ନେଇଯିବା।
ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼। ଧାରା।
ଅମ୍ବର ସାର୍, ମୁଁ ଯେତିକି ଭାବିଥିଲି ଆପଣ ତାଠୁ ଆହୁରି ଅଧିକ ହ୍ୟାଣ୍ଡସମ୍ ଲାଗୁଛନ୍ତି ମିଷ୍ଟର ଖୁରାନା। ହେଲେ ମୁଁ ଜାଣିଛି ଆପଣ ଏଇଠି ମୋ ପାଖରେ ନାହାନ୍ତି। ମୁଁ ସ୍ୱପ୍ନ ଦେଖୁଛି।
କାରଣ ଆପଣ ତ ନେହାଙ୍କ ବର ସାଜି ବାହା ହେବାକୁ ଯାଉଥିବେ। ବେଦୀ ଉପରେ ନେହା ସହ ବସି 7 ଜନ୍ମ ସ୍ୱାମୀ ସ୍ତ୍ରୀର ବନ୍ଧନରେ ବାନ୍ଧି ହେଇଯିବେ। ଆପଣ ଏଇଠିକୁ ମୋ ପାଖକୁ କ'ଣ ପାଇଁ ଆସିଲେ? ଅମ୍ବର ସାର୍,
ଧାରା, ଧାରା, ଧାରାକୁ ଛାଡ଼ିଦିଅ ଧାରା।
ଏଇ ଚାଲ।
ମିଷ୍ଟର ଖୋରଣା, ଇଏ ମୁଁ ସ୍ୱପ୍ନ ଦେଖୁଛି ନା ସତ?
You stupid fool, ଏଇଟା ସ୍ୱପ୍ନ ନୁହଁ, ମୁଁ ସତରେ ଆସିଛି କେବଳ ତମ ପାଇଁ ଆଉ ତମକୁ ବଞ୍ଚେଇବା ପାଇଁ।
କେବେ ନା କେବେ ବୁଝିବୁ ଆମ ରାଗରୁ ଅଭିମାନ,
ଆପଣ ଆପଣଙ୍କ ବାହାଘର ଛାଡ଼ି ମତେ ବଞ୍ଚେଇବା ପାଇଁ ଏଠିକି ଆସିଛନ୍ତି।
ମୋ ବାହାଘର ନେହାଙ୍କ ସହିତ ହଉନି ଧାରା।
ସାର୍, ମତେ ଟିକେ ପିଞ୍ଚ କଲେ, କାହିଁକି ନା ମୁଁ ତ ଏସବୁ ବିଶ୍ୱାସ ହିଁ କରିପାରୁନି। ମତେ ଲାଗୁଛି ମୁଁ ସ୍ୱପ୍ନ ଦେଖୁଛି। କହିଲେ ଏଇଟା ସ୍ୱପ୍ନ ନା ସତ?
You stupid fool, ତମେ ତମ ଜୀବନରେ କେବେ ବି ସିରିୟସ୍ ହବନି ନା? ସବୁବେଳେ ଏମିତି କଥା। ତମେ ଦେଖିପାରୁନ ବୋଧେ ଆମେ ଦି ଜଣ କେମିତି ବନ୍ଧା ହେଇଛନ୍ତି। ମୁଁ କେମିତି ତମକୁ ପିଞ୍ଚ କରିବି?
ମା, ଆ ପରେ ଆଉ କୌଣସି ବି ରିଚୁଆଲ୍ସ ହବନି। ସିଧା ଏବେ ନୀଲ ସାଧନା ମୁଣ୍ଡରେ ସିନ୍ଦୁର ପିନ୍ଧେଇବ। ସୋରା, ଏତେ ସ୍ଲୋ କ'ଣ ପାଇଁ? ଶୀଘ୍ର ଟିକେ ସାରିପାରୁନୁ? ଦେଖୁଛୁ ତ ଶୁଭ ବେଳା ଗଡ଼ି ଯାଉଛି। ହଁ।
ଏମାନେ ମୋତେ ବାର ବାର କ'ଣ ପାଇଁ କଲ୍ କରୁଛନ୍ତି? ସେ ଜାଗାରେ ନିଶ୍ଚୟ କିଛି ପ୍ରୋବ୍ଲେମ୍ ହେଇଛି।
ମ୍ୟାଡ଼ାମ୍, ଏଇଠି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ସେ ଝିଅକୁ ବଞ୍ଚାଇବା ପାଇଁ ଗୋଟେ ଲୋକ ଏଇଠିକି ଆସିଛି। ମ୍ୟାଡ଼ାମ୍, ଆମେ ତାକୁ ଆମ କବ୍ଜାରେ ନେଇଯାଇଛୁ। ସେ ଝିଅ ତାକୁ ମିଷ୍ଟର ଖୋରଣା ଡାକୁଛି।
ମୁଁ ଭଲ ଭାବେ ଜାଣିଥିଲି ଧାରା ବିନା ଅମ୍ବର ରହିପାରିବନି। ଶେଷରେ ତାକୁ ବଞ୍ଚେଇବା ପାଇଁ ସେଠି ପହଞ୍ଚିଗଲା। ଠିକ୍ ଅଛି, ସେମାନଙ୍କ ଅଧୁରା ଲଭ୍ ଷ୍ଟୋରିକୁ ଏବେ ମୁଁ ପୁରା କରିବି। ସେମାନେ ଏକାଠି ସାଥୀ ହେଇ ବଞ୍ଚି ପାରିଲେନି, ଦି ଜଣ ଦି ଜଣଙ୍କୁ ପାଇଲେନି, ହେଲେ ସାଥୀ ହେଇ ମରିବେ ଆଉ ସେମାନଙ୍କ ଲଭ୍ ଷ୍ଟୋରି ସବୁଦିନ ପାଇଁ ଅମର ହେଇଯିବ।
ଆପଣ କୁହନ୍ତୁ, ଆମେ ଏବେ କ'ଣ କରିବା?
ଶୁଣ, ସେ ଦି ଜଣଙ୍କୁ ଶେଷ କରିଦିଅ।
ହେଲେ ମୁଁ ବୁଝିପାରୁନି, ଆପଣ ଆପଣଙ୍କ ବାହାଘର ଛାଡ଼ି ମତେ ବଞ୍ଚେଇବା ପାଇଁ ଏଠିକୁ କ'ଣ ପାଇଁ ଆସିଲେ?
ଏସବୁ କଥାବାର୍ତ୍ତା ଆମେ ପରେ ବି କରିପାରିବା। ଏବେ ଏଠୁ କେମିତି ବାହାରିବା ସେଇଟା ଚିନ୍ତା କର।
ଝିଟିପିଟି ସାର୍, ଝିଟିପିଟି ଦେଖନ୍ତୁ, କେତେ ବଡ଼ ଝିଟିପିଟି, କେତେ ବଡ଼ ହେଇଛି ସେ। ସାର୍, ଝିଟିପିଟି ଦେଖନ୍ତୁ, ସେ ମତେ ହିଁ ଅନେଇଛି।
You stupid Das, ଆରେ ଚୁପ୍ ରୁହ। ଏତେ ଜୋରେ ପାଟି କଲେ କିଏ ଶୁଣିଦେବ ଆଉ ପଳେଇ ଆସିବେ ସେମାନେ।
ଖାଇଯିବ ସାର୍, ସେ ମତେ ଖାଇଯିବ ସାର୍।
ଚୁପ୍ ରୁହ, ସାଇଲେଣ୍ଟ, ସାଇଲେଣ୍ଟ।
ସାର୍, ମତେ ବହୁତ ଡର ଲାଗୁଛି ସାର୍। ଝିଟିପିଟି ସାର୍, ସିଂହ ଦେଖିଲେ ମତେ ଯେତେ ଡର ଲାଗେ ନା, ଝିଟିପିଟି ଦେଖିଲେ ତାଠୁ ଅଧିକ ଡର ଲାଗେ ସାର୍। ଆପଣ ତାକୁ ଏଇଠୁ ପଠେଇ ଦିଅନ୍ତୁ ପ୍ଲିଜ, ମତେ ବହୁତ ଡର ଲାଗୁଛି ସାର୍, ପ୍ଲିଜ।
ଥରେ କହିଲି ପରା ପାଟି କରନି, ଚୁପ୍, ପୁରା ଚୁପ୍। ତମେ କ'ଣ ବୁଝିପାରୁନ? ପୁରା ଚୁପ୍।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।